ସର୍ବସମ୍ମତିକ୍ରମେ ବିଜେଡିରେ ନେତା ନିର୍ବାଚନ ସରିଯାଇଛି। ସଭାପତି ପାଇଁ କେହି ଚାହିଁନଥିଲେ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି 24 ବର୍ଷ ସରକାର ସମୟରେ ମୁଖ୍ୟମନ୍ତ୍ରୀ ଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଭାପତି ନିର୍ବାଚିତ ହୋଇଛନ୍ତି। କିନ୍ତୁ କଥା ହେଉଛି, ଏଇ ଦଳ ଭିତରେ ଏମିତି ଅସନ୍ତୁଷ୍ଟର ବହ୍ନି ଜଳି ଉଠିଛି, କାହା ସହିତ କାହା ମନ ମିଳୁନାହିଁ, ଗ୍ରୁପିଜିମ୍ ହେଇଛି। କିଛି ନେତା ହୋଟେଲରେ ମିଟିଂ କରୁଛନ୍ତି, କିଛି ନେତା ବିଭିନ୍ନ ଜାଗାରେ ମିଟିଂ କରୁଛନ୍ତି, ଯେଉଁଟାକି ନବୀନ ବାବୁଙ୍କ ଆଖିରେ ଯାଉନାହିଁ। ମିଟିଂ କରିବ ତ ଶଙ୍ଖ ଭବନରେ ମିଟିଂ କର, ସମସ୍ତଙ୍କ ସାମ୍ନାରେ ମିଟିଂ ହଉ। କିନ୍ତୁ ଏ କଥାକୁ କିଛି ବିଜେଡି ତୁଙ୍ଗ ନେତା ଖଣ୍ଡନ କରିଛନ୍ତି। ଆମେ କିଛି ବ୍ୟକ୍ତିଗତ କଥା ହେବୁ, ରାଜନୀତି କଥା ନ ହେଇପାରୁ, ତେଣୁ କେଉଁ ଜାଗାରେ ମିଟିଂ କରିବୁ, କ'ଣ କରିବୁ, ବୈଠକ କରିବୁ, ଏଥିରେ ନବୀନ ବାବୁ କିଛି ହସ୍ତକ୍ଷେପ କରିବା ଆଦୌ ଆବଶ୍ୟକତା ନୁହେଁ। କଥା ହେଉଛି ଯେ ଏଇ ଯେଉଁ ପୁରୁଖା ନେତା, ଆପଣମାନେ ନିଶ୍ଚୟ ଜାଣିଛନ୍ତି ଯେ 24 ବର୍ଷ ସରକାର ସମୟରେ ବିଜେଡି କିଛି ତୁଙ୍ଗ ନେତା, ଯେଉଁମାନେ କି ଆଜି ବଳି ପଡ଼ିଛନ୍ତି, ଯେଉଁମାନଙ୍କୁ ଆଜି ଅଣଦେଖା କରାଯାଉଛି, ଯେଉଁମାନଙ୍କୁ ଏମାନଙ୍କୁ ବାସି ପଖାଳେ ପଚାରୁନାହାନ୍ତି, କ'ଣ ସେମାନେ ଭୁଲ କରିଥିଲେ, ଠିକ୍ କରିଥିଲେ, ସେ କଥା ନବୀନ ବାବୁ ଜାଣିଥିବେ। କିନ୍ତୁ ଏଇ ନେତାମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ରାଜନୀତି କରିବୁ କି ନ କରିବୁ, କି ରାଜନୀତି ସନ୍ନ୍ୟାସ ନେବୁ, କିନ୍ତୁ ଆଉ ଏ ବିଜେଡ଼ିରେ କୋଣଠେସା ଭିତରେ, ରୁଦ୍ଧ ଦ୍ୱାର ଭିତରେ ରହିପାରିବୁ ନାହିଁ। ହଁ ଦର୍ଶକ ବନ୍ଧୁ, ଏ କଥା ବିଜେଡ଼ି କିଛି ତୁଙ୍ଗ ନେତାମାନେ କହିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବା କିଛି ନ୍ୟୁଜ୍ ଚ୍ୟାନେଲ ଏ କଥା ଆପଣମାନେ ଶୁଣିବାକୁ ପାଉଛନ୍ତି, ଦେଖୁଛନ୍ତି। କଥା ହେଉଛି, ସେମାନଙ୍କୁ ବହୁତ କୁଠାର ଲାଗିଛି। ସେମାନେ ଶ୍ୱାସରୁଦ୍ଧ ଭାବରେ 24 ବର୍ଷ କାଳ ରହୁଥିଲେ, ଘର ଭିତରେ ରହୁଥିଲେ, ରୁଦ୍ଧ କୋଠରୀ ଭିତରେ ରଖାଯାଉଥିଲା। କଥା ସେମିତି କହିବାକୁ କିଛି ସୁଯୋଗ ଦିଆଯାଉଥିଲା, ନବୀନ ପଟ୍ଟନାୟକଙ୍କୁ ଭେଟିବାର ସୁଯୋଗ ଦିଆଯାଉଥିଲା ଏବଂ ତାଙ୍କ ନାଁରେ ବଦନାମୀ କଥା କୁହାଯାଉଥିଲା ନବୀନ ପଟ୍ଟନାୟକକୁ ଏବଂ ଉସ୍କେଇ ଯାଉଥିଲା, ଯାହାଫଳରେ କି ନବୀନ ପଟ୍ଟନାୟକ ଗୁଡବୁକରେ ସେମାନେ ନଥିଲେ। ଏହି ଦୃଷ୍ଟିକୋଣରୁ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଖୁବ୍ ନିକଟରେ ଆମେ ବିଜେଡି ଛାଡ଼ିଦେବୁ, କଂଗ୍ରେସରେ ମିଶିବୁ କି ବିଜେପିରେ ମିଶିବୁ, କ'ଣ କରିବୁ କି ଚୁପଚାପ ରହିବୁ, ସେ ପ୍ରକାର ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟର କଥା। କିନ୍ତୁ ବର୍ତ୍ତମାନର କଥା ହେଉଛି, ସେଇ ପୁରୁଖା ନେତାମାନେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ଦୃଢ଼ କଥାକୁ ସ୍ୱୀକାର କରୁଛନ୍ତି, ଆମେ ବିଜେଡ଼ିରେ ରହିବୁ ନାହିଁ। ମୁଖ୍ୟତଃ କାରଣ ଦେଇ ଖୋଜାଯାଏ, ତା ଭିତରେ ଅଡ଼ୁଆ ସତାର ଘିଅ ବହୁତ କଥା। କିନ୍ତୁ ସେମାନେ ଏତେ ଦଳକୁ ଏତେ ଭଲ ପାଉଥିଲେ, 24 ବର୍ଷ ଧରି ଦଳ ଭିତରେ ଥିଲେ, କିନ୍ତୁ ଆଜି କାହିଁକି ସେ ମନ ଭିତରେ ଏ ପ୍ରକାର ପ୍ରଶ୍ନ ଉଙ୍କି ମାରିଲା, ଏ ପ୍ରକାର କଥା ମନକୁ କାହିଁକି ଆସିଲା, ସେମାନେ ଦଳ କାହିଁକି ଛାଡ଼ିବାକୁ ଯାଉଛନ୍ତି? କଥା ହେଉଛି, ନିଶ୍ଚିତ ଭାବରେ ଏ କଥାର ଅନୁମାନ କରାଯାଏ, ସେମାନଙ୍କୁ କୋଣଠେସା କରାଯାଇଛି, ସେମାନଙ୍କ କଥା ଶୁଣାଯାଇ ନାହିଁ, ସେମାନଙ୍କ ବିରୁଦ୍ଧରେ ବହୁତ କଥା ନବୀନ ବାବୁଙ୍କ କାନରେ ପକାଯାଇଛି ବା ଏଇସବୁ ଘଟଣା ନେଇକି ଉଭୟ ଉଭୟଙ୍କ ଭିତରେ ତିକ୍ତତା ସୃଷ୍ଟି ହେଇଛି, ଯେଉଁଥିପାଇଁ କି ସେ ଖୁବ୍ ନିକଟରୁ ବିଜେଡ଼ିରୁ ଦଳତ୍ୟାଗ କରିବାକୁ ଯାଉଛନ୍ତି। Bureau report, Doordarshan news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.